ଗାଡ଼ି ନାହିଁ ନା ଗାଁଟା, ତେଣୁକରି ଭାଇ ମାନେ ପୋତା ହେଇଛି।
ଆଲୋ ଆ ବିଡୁ ଲୋ ବିଡୁ।
ମୁଁ ଆ ଯୋଉ କାଠ ବନି, ସେ କାଠ ଉପରେ ଉଠିକି ଯିବ ଗାଡ଼ି। ଦେଖ, କାଠ ଉପରେ ଉଠିଗଲା ଗାଡ଼ି, ଦେଖିଲ ନା ନାଇଁ?
ଲାଇନ୍
ପୁରୀରେ ପହଞ୍ଚିଲି। ଆଉ ପୁରୀରେ ଥାଇକି ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତେ ଭଲରେ ରଖିଥାନ୍ତୁ। ତ ଭାଇ, ଆଜି ପୁରୀରେ ଆମର ଏତେ ଜୋରେ ଖରା ହଉଛି, ବିଶ୍ୱାସ କରିବନି, ମାନେ ଦିହ ଖାଲି ଜଳିଗଲା ପରି ଲାଗୁଛି। ଗାମୁଛା ଧରିକି ଆଜି ଆଇଛି। କଣ କହୁଛୁ ବିଜୁ? ହଁ, ବୁଲେଇ ଏପଟେ ଯା, ଏପଟେ ଯିବା, ଏଠି ଆସେ। ଆଉ ସିଆଡ଼େ ଯିବା, ମେଡ଼ିକାଲ ସବୁ ଟିକେ କାମ ଅଛି ଭାଇ, ବିଜୁ କହିଲି, ଆଉ ଗାଡ଼ି ବୁଲେଇକି ଯିବା। ଓକେ ଭାଇ, ପୁରା ଜାମ୍ ଅଛି ତ ଭାଇ। ର ବୁଲଉଛି ଗାଡ଼ିଟା। ମେଡ଼ିକାଲ ଛକଟା ଜାମ୍ ହୋଇଯାଉଛି ପୁରୀରେ ଆମର ଆଜି, କାହିଁକିନା ଆଜି ଟିକେ କମ୍ ଜାଣିନି, ଜାମ୍ ଅଛି ଟିକେ, ଆଉ ଟାଇପ୍ ଟାଇପ୍ ଲାଗୁଛି। ଆଉ ଏପଟେ ଭାଇ ମାନେ ମହାବୀର ମନ୍ଦିରଟା ଅଛି, ଠିକ୍ ଅଛି, ମହାବୀରଙ୍କ ମନ୍ଦିର, ଠିକ୍ ଅଛି, ବିପଦ ନାଶିନୀ ମହାବୀରଙ୍କ ମନ୍ଦିର ହେଲା ମାଳିସାହି ବାଟ ଆଇଲା, ଠିକ୍ ଅଛି, ମାଳିସାହି ଛକଟା। ତ ଭାଇ ଦେଖୁଛନ୍ତି, ମୁଁ ଆଜି ପହଞ୍ଚିଗଲି। ଆଜି ମେଡ଼ିକାଲ ସବୁ ଟିକେ କାମ ଯୋଉ ଥିଲା, ବିଜୁ ଯାଇଛି କାମ କରିବାକୁ, ମୁଁ ଆଣିବାକୁ କିଛି ଜିନିଷ ତା ସାଙ୍ଗରେ, ତାର କିଛି ଜିନିଷ ଇଲେକ୍ଟ୍ରିକ୍ ଜିନିଷ ଦରକାର ଭାଇ ମାନେ, ସେ ଦୋକାନ ଯାଇଛି, ଶ୍ରୀ ଇଲେକ୍ଟ୍ରୋନିକ୍ସ ହେଲା, ଶ୍ରୀ ଇଲେକ୍ଟ୍ରୋନିକ୍ସ ଯାଇଛି। ଆଉ ମୁଁ ଏଠି ଛିଡ଼ା ହେଇଛି, ତାକୁ ଆଣି ସାରିଲା ପରେ ତାପରେ ଯିବା। ସେ କହୁଥିଲା କଣ ସାତପଡ଼ା ଯିବାର ଅଛି, ତ ମୁଁ ଜାଣିନି ସାତପଡ଼ା ଯିବି କି ନ ଯିବି, ବଟ୍ ଯଦି ଯିବି ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ସନ୍ଧ୍ୟା ମଧୁର ଜନ୍ମଦିନ, ତ ମୁଁ ଜାଣିନଥିଲି, ମୋତେ କଲ୍ କଲା, କହିଲା ଆଜି ରାତିରେ ଯେହେତୁ ମୋର ଜନ୍ମଦିନ କିଛି କିଛି ହବ, ଆଉ ତମେ ଟିକେ ଆସିବ। ମୁଁ କହିଲି ଠିକ୍ ଅଛି। ମଧୁ ମତେ ମଧୁରକୁ କେବେ ହେଲେ ଭିଡ଼ିଓ ଦେଖିନଥିବ, କାହିଁକିନା ସିଏ ଭାଇ ମାନେ ପିଲାଦିନର ସାଙ୍ଗ, କ୍ଲାସମେଟ୍। ଯଦି ସନ୍ଧ୍ୟାବେଳକୁ ଯିବି ଆପଣଙ୍କୁ ଦେଖେଇବେ, ଠିକ୍ ଅଛି। ଗାଡ଼ି ଛିଡ଼ା ହେଇଛି, ଖରା ଯୋଉ ଭଳିଆ ହେଉଛି, ଏଇଠି ଛାଇରେ ରଖିଲି ଗାଡ଼ି, ଆଉ ଟିକେ ଯିବାର ଛାଇରେ ଛିଡ଼ା ହେଇଛି। ଓକେ ଭାଇ, ଯାଉଛୁ ଏବେ ଘରକୁ ଭାଇ ମାନେ ଆମେ। ଦେଖ ବିଜୁ ଚୁଇଗମ୍ ଖାଉ, ଚୁଇଗମ୍, ଚୁଇଗମ୍କୁ ଏତେ ଚୋବେଇବା, ଏତେ ଚୋବେଇବା, ପୁରା ଇଜ୍ଜତ ନେଲା ଲାଗେ ଚୋବେଇବା। ଓ ଭାଇ, କି ଖରା ଆସିକି ହଳଦିଆ ଗାଁ ଭିତରେ ଆସି, କାହିଁକିନା ଟିକେ କାମ ଅଛି, ରିମୋଟ ଜଣକୁ ଦବାର ଅଛି ଭାଇ ମାନେ, ମାଉସୀଙ୍କୁ ଦବାର ଅଛି, କାହିଁକିନା ତାଙ୍କ ଟିଭିଟା କାମ ହେଇଥିଲା, ରିମୋଟ ଦିଆହେଇନଥିଲା, ରିମୋଟଟା ଦିଆହବ, ଦେଇ ଦେଇକି ଆମେ ଯିବୁ ଭାଇ ମାନେ ଘରକୁ, ଠିକ୍ ଅଛି। ଭିତରେ ବାନ୍ଧିଥିଲି କିରେ ସବୁ ଜିନିଷ, ଏ ବିଜୁ ଏଠି ଗଲା ତାର, ଠିକ୍ ଅଛି, ତାଙ୍କର ଯେ ରିମୋଟ ଦବ, ତାଙ୍କର ଦେଇ ଦେଇକି ଆସିବ, ଆଇଲେ ଯିବା ହବ। ଆଉ ଦେଖୁଛ ନା ଗାଁରେ ଭାଇ, ଦେଖ, ଏଇଟା ହଳଦିଆ ଗାଁ, ଧାନ ଫାନ ଶୁଖିଆ ଯୋଉ କଟାକଟି କିନା ଆମ ଆଡ଼େ ଅଲରେଡ଼ି ଟିକେ ଯାହା କଥା ଟିକେ ଟିକେ ଯୋଉ କଟା ସଇଲେ, ଏପଟେ ଧାନ ସବୁ ଶୁଖି ଯାଇଛି, ଦେଖୁଛ ନା ଗାଁରେ ନା ନାଇଁ? ଏପଟେ ବି ଧାନ ଦେଖ ଚାଲିଛି, ସବୁଆଡ଼େ ଧାନ କଟାକଟି ଆରମ୍ଭ କରି ଓଡ଼ିଆଠୁ ଆରମ୍ଭ କରି ଶୁଖିଆ ଶୁଖି ସବୁ ଚାଲିଛି। ଆମର ବି ହବ କି ନାହିଁ? ଆମର ମୁଁ ଆଜି ଯାଇଥିଲି ଯୋଉ ଆଜି କାଲି ଭିଡ଼ିଓ ନା ଆଜି ଭିଡ଼ିଓ ଭାଇ ଦେଖିଥିବ। ସେ କ'ଣ ହେଲା କି ଧାନ ଯୋଉ ନାଇଁ କି ଆମର ପାଚିବାକୁ ନାହିଁ, ଆଉ 10-12 ଦିନ ଲାଗିବ। ଏଲିଟା ପଡ଼ିଯିବ ନ ଧଇଲେ, ଜାଣିଛ ନା, ଭୟ ଲାଗୁଛି ମୋତେ। ଓ ଭାଇ, ଯାଉ। ଆଉ ଲିମ୍ବ ଗଛ ଦେଖୁଛ, ଲିମ୍ବ ପିତା କରି ଖାଇବ, ଅଲଗା ପ୍ରକାର ଲାଗିବ ଗୋଟେ, ସିରିୟସଲି। ଲିମ୍ବ ପିତା କରିବ, ଫୁଲ ଫୁଲ ଧରିଛି ଲିମ୍ବ ଗଛ, ଦେଖୁଛ ନା ଭାଇ ମାନେ? ଓ ଭାଇ, ସତରେ ଖରା ହଉଛି, ଗୋଟେ ଅଲଗା ପ୍ରକାର ଖରା ହଉଛି। ମୋର ତ ଜୀବନ ଗଲି ଖରାରେ, ଆଉ ମୁଣ୍ଡ ବି ଜାଣିତ ବିନ୍ଧା ହଉଛି ଖରାରେ, ଭାରି ଟେନସନ୍ ଲାଗୁଛି ଭାଇ। ଦେଖିବା କ'ଣ ହଉଛି ଆଗରେ, ବିଜୁ ଆସୁ ଯିବା। ଆଉ ସେ କୂଅଟା ମୁଁ ଦେଖିଥିଲି, ଯାହା ଗୋଟେ ଗାଁରେ ଗୋଟେ କୂଅ ଅଛି, ଆମ ଗାଁରେ ଭାଇ ମାନେ କୂଅ ଥିଲା, ସେ କ'ଣ କଲା ଯୋଉ ମେନ୍ ରୋଡ଼ ଗଲାଣି, ଯୋଉ କୂଅ ପୋତା ହେଇଯାଇଛି, ଏଇଠି ଗୋଟେ କୂଅଟେ ଅଛି, ଖାଲି ଟଗର ଗଛ ଅଛି କୂଅଟା। ଆମର ବି ଏମିତି ଥିଲା ଭାଇ ମାନେ ଗାଁରେ, ଆମର ବି ଗାଁରେ ଥିଲା, କିନ୍ତୁ ମେନ୍ ରୋଡ଼ ଯୋଉ ଗଲାଣି କି ମେନ୍ ରୋଡ଼ ଯିବାରୁ ସେ ପୋତା ପୋତି ହେଇଛି କୂଅ ଫୁଅ ସବୁ। ଆଉ କୂଅ କିଛି ନାହିଁ ଆମ ରୋଡ଼ ଉପରେ ଦୁଇଟା ତିନିଟା ଥିଲା କୂଅ ଭାଇ ମାନେ, ସବୁ ପୋତା ହେଇଯାଇଛି ଭାଇ। ବୁଆ ଆମେ ପିଲାଦିନ ପୋତା ହେଲି, କାହିଁକି ମେନ୍ ରୋଡ଼ ଗଲା ନା, ସେଥିପାଇଁ ପୋତା ହେଇଛି। କିନ୍ତୁ ଏ ଗାଁରେ ଗୋଟେ ଅଛି, କାହିଁକିନା ମେନ୍ ରୋଡ଼ ଉପରେ ନାହିଁ ନା ଗାଁଟା, ତେଣୁକରି ଭାଇ ମାନେ ପୋତା ହେଇଛି। ଏ ସରି।
ରାମନବମୀ ପରା।
ରାମନବମୀ ବି ସେଦିନ।
ରାମନବମୀ।
ଆଉ ଡେଙ୍ଗେ?
ଡେଙ୍ଗ ପୂର୍ଣ୍ଣିମା।
ପୂର୍ଣ୍ଣିମା।
ଭାଗବତ ମେଳଣ।
ଯାଉ।
ୟାଙ୍କର ୟାଙ୍କର ବିଷ୍ଣୁ ଭାଗବତ ଦିଟା ଯାକ ମିଶାମିଶି।
ଯିବା ଦେଖିବାକୁ। ହଁ, ଆମପଡ଼ାରେ।
ଆମପଡ଼ା।
ଯାଉ।
ସେ ଭାଗବତ ବିଷ୍ଣୁ ଆଉ ବିଷ୍ଣୁ ଆଉ ମହାଦେବ।
ମହାଦେବ।
ତିନି ଜାତି ଠାକୁର। ଏ ଦି ଜାତି।
ମୁଁ ବି ଯିବି ଦେଖିବାକୁ ଯିବି ଏଥର, ମୁଁ ଜାଣିନଥିଲି ଏମାନେ। ବସିଲୁ, ଅଣ୍ଟା ପିଟି ଦେଲୁ କିରେ, ଅଣ୍ଟା ପିଟି ଦେ। ମୁଁ ଗାଡ଼ି ଯିବା ଭିତରକୁ ଖାଇବାକୁ ନା କୋଉଠି ଯିବା? ସାତପଡ଼ା ଦେଖୁଛ ନା ଭାଇ, କେମିତି ଅଛି ଏଇଟା? କ'ଣ of the forest range officer Satapada life O life ଗାର୍ଡଙ୍କର ଅଫିସରଟା ଏଇଟା ଭାଇ ମାନେ ସାତପଡ଼ା। ଏଇଟା ହେଲା ସାତପଡ଼ା ଭାଇ, ସାତପଡ଼ା ଦେଖୁଛ ନା, ସାତପଡ଼ା ଲେଖା ହେଇଛି। ଏଇଟା ଯାତ୍ରୀ ନିବାସ, ମାନେ ଲୋକ ଆସିବେ ଭିତରେ ରହିବେ ଆଉ ନାଇଁ, ଘର ଭାଙ୍ଗିଗଲେ। ଗାଡ଼ି ତ ରହିବ ଏଇଟା, ଆଉ ପାର୍କିଂ ହେଇଛି ଏଇ ଜାଗାଟା। ତ ଭାଇ, ଘରୁ ଆଜି ପହଞ୍ଚିଲି ସାତପଡ଼ାଟି, କାମ ପହଞ୍ଚି ବିଜୁ ଭାଇ ମୋ ସାଙ୍ଗରେ। ଆଉ ବିଜୁର ମୋର ବର୍ତ୍ତମାନ ଖାଇଦେବୁ ଗୋଟେ ହୋଟେଲରେ। ଆଉ ହୋଟେଲଟା ମୁଁ ବହୁତ ଥର ଖାଇଛି ହୋଟେଲରେ, ଠିକ୍ ଅଛି, ଭଲ ଲାଗିଛି। ଆଉ ଦେଖୁଛ ନା ନାଇଁ, ଏ ଡଙ୍ଗା ଫଙ୍ଗା ଯିବା ପାଇଁ ସବୁଆଡ଼େ ହେଇଛି। ଆଉ ଗୋଟେ ରିଲ୍ସ ବନେଇବା ବର୍ତ୍ତମାନ ବିଜୁର ମୋର, ଠିକ୍ ଅଛି। ବିଜୁ ଯାଇଛି ପାଷ୍ଟ ସେ ରିଲ୍ସ ବନେଇବା, ଦେଖିବା ଅଛି। ମୁଁ ଆଗେ ଖାଇଦିଏ ଆଗେ, କାହିଁକିନା ଖାଇନି ଏତେ ନା। ଛାଡ଼। ଚିଙ୍ଗୁଡ଼ି ଅଛି ଏଇଟା, ଚିଙ୍ଗୁଡ଼ିଟା ଏଇଟା ଭାଇ ମାନେ ଚିଙ୍ଗୁଡ଼ି ମାଛ ଗୋଟେ ଛିଞ୍ଚଡ଼ାଟେ ହେଇଛି, ଆଳୁ ଆଉ ଡାଲମା, ଆଉ ଏଠି ଗୋଟେ ଖଟାଟେ ଅଛି। ଓକେ, ଖାଇବା ଦେଖିବା।
ମନୋଜ ଭାଇ କଣ ଖାଉଛୁ? ମନୋଜ ଭାଇ ଖାଉଛୁ? ହଉ, ଖାଇବା ସଇଲା। ମୁଁ ସବୁବେଳେ ଖାଏ ସେଠି ଭାଇମାନେ, ଦୁଇ ତିନିଟା ଜାଗାରେ ଖାଏ। ମୋତେ ବହୁତ ଭଲ ଲାଗିଲା ସେ ଖାଇବା ଟିକେ। ସବୁବେଳେ ମୁଁ ଯେତେବେଳେ ଖାଇଛି ଭଲ ଲାଗିଛି, କାହିଁ ମିଛ କହିବି। 80 ଟଙ୍କା ଲେଖା ନେଲେ ଗୋଟେ ମିଲି, ମାଛ ମିଲି ହେଲା। ଆଉ ଚିକେନ କଥା ବୁଝିନି ଭାଇ। ଆଉ ଦେଖୁଛ ନା, ବସା ପୋଲ ଯାଉଛି ଚିଲିକା ଭିତରେ, ଆଉ ଲୋକାଲ ଡଙ୍ଗା ବି ଚାଲିଛି ଭାଇ। ଦେଖୁଛ ନା କେତେ ଜାମ୍ ଅଛି ଭାଇମାନେ, ଦେଖୁଛ ନା କେତେ ଜାମ୍। ଦେଖ ସେପଟା ବସା ପୋଲଟା ବି ଦେଖ କୋଉ ଭଳିଆ। ଏଇ ଦେଖ ବସା ପୋଲ, ମାନେ ସେଇଟା ହେଲା ବସା ପୋଲ, ଆଉ ଏଇଟା ହେଲା ଡଙ୍ଗା। କେମିତି ଯାଉଛନ୍ତି ଲୋକ ଦେଖୁଛ ନା ମାନେ, କେତେ ବିରକତିଆରେ ଯାଉଛନ୍ତି ଭାଇ। ଟେନସନ୍ ଲାଗୁଛି ମତେ। ଖାଇକି ଆଇଲି ଏଠି ତ ବସି ଆଣି ବସିବି ଘରେ, ଘରେ ବସିକି ବିନ୍ଦାସ କରିବା। ଆଉ ମଧୁର ତ ଜନ୍ମଦିନ ଅଛି ଭାଇ, ଯିବା ଆଜି ଭାଇ ମାନେ, ଦେଖିବା ଆଜି କଣ ହଉଛି। ହଁ, ଡଙ୍ଗା ଚାଲିଛି। ଯୋଉ କାଠ ବନି, ସେ କାଠ ଉପରେ ଉଠିକି ଯିବ ଗାଡ଼ି। ଦେଖ, କାଠ ଉପରେ ଉଠିଗଲା ଗାଡ଼ି, ଦେଖିଲ ନା ନାଇଁ? ଏମିତି ଲାଇନ୍ ବାଇ ଛିଡ଼ା ହବ, ତାପରେ ଡଙ୍ଗା ଯିବ ସେପଟକୁ, ଚିଲିକା ସେପଟକୁ ଯିବ। ଆଉ ଏଇଟା ତ ବସା ପଡ଼ିଲ ଭାଇ ମାନେ, କାର ଗାଡ଼ି ବସ୍ ବି ଏଇଥିରେ ଯିବ। ଆଉ ତ ପଣା ସେପଟେ ଅଛି, ପଣା ଅଛି ବୋଲି ପୁରା ଜାମ୍ ଅଛି ଆଜି ଟିକେ। ପଣା ବୋଲି ଜାମ୍, ନହେଲେ ସବୁବେଳେ ଜାମ୍ ହୁଏନି କେତେବେଳେ। ସେ ଯାଆନ୍ତୁ, ଆମର ଭାଇ କଣ ଅଛି, ଆମେ ଯାଇ ଛାଇରେ ହେଇ ଗୋଟେ ଥଣ୍ଡା ନେଇକି ରେଷ୍ଟ ନେବା। ଖାଇସାରିଲି ନା, ପୁରା ମାନେ ଅବାଗିଆ ଲାଗୁଛି ଖରାରେ ଆଇଲାଙ୍କୁ। ଠିକ ଅଛି, ଖାଇ ରେଷ୍ଟ ନେବି, ଯାଉଛି ବି ଗୋଟେ ଛାଇରେ ରେଷ୍ଟ ନେବି, ତାପରେ କାମକୁ ବାହାରି ଯିବା। ବିଜୁର ମୋର ବିଜୁ ଭାଇ ଥଣ୍ଡାରେ ବଇଛି, ମୁଁ ଆଇଥିଲି ଟିକେ ଦେଖେଇବି ଆପଣଙ୍କୁ। ଓକେ ଭାଇ, ଦେଖୁନାହାନ୍ତି କେମିତି ଅଛି ସିନ୍ ଗୁରା ସବୁ। ଏ ଭାଇ, ପୁରା ଭୟ ଲାଗୁଛି ମତେ ଏମିତି ସବୁ ଯାଉଛନ୍ତି ଭାଇ। ଭାଇ ମାନେ ଆମ୍ବ ଗଛ ଦେଖି ବିଜୁର ନା ଅଂଶ ଟିକେ ଗଡ଼ିଗଲା, ଆମ୍ବ ଖାଇବ। ଏ ଆମ୍ବ ନଡି ଦେଖିପାରେ, ଦେଖିକି ଟେକା ମାରୁଛି ଏ ଭାଇ। ବାକି ଲକ୍ଷ୍ୟ କରି ଦିଏ ଟେକା ଦେ, ତୁ ଯଦି ଟେକା ମାରିବୁ ଆଉ ଟେକା ମାଇଲା ବେଲା ସୁକାନ୍ତ ମିସ୍ତ୍ରୀ କୁଆଡେ ଯିବ? କ୍ୟାମେରା ଉଡେ ଉଡୁ। କିଛି ନାହିଁ, ସୁକାନ୍ତ ମିସ୍ତ୍ରୀ ଅଛି, ବ୍ୟସ୍ତ ହବାର ନାହିଁ। ବନ କାହିଁ ପଡିବ? ଉଡେ ଏଠି ମୁଣ୍ଡରେ ପଡିବ। ଏ ଉଡେ ଏଠୁ। ତମେ ଜାଣିଛ ସୁକାନ୍ତ ମିସ୍ତ୍ରୀ ତାଳ କେମିତି ଭାଇ ମାନେ। ଆରେ ର ବିଜୁ, ର ବିଜୁ, ର ବିଜୁ ର। ଆରେ ଚଢିଯିବି ନା କଣ ଯେ? ମାର ମାର ଆମ୍ବ ଆମ୍ବ। ଏ ଭାଇ ଭାଇ, ସିଆଡ଼େ ପଡିବ, ଏଇ କୁଆ ଉପରେ ପଡିବ, ଦେଖିକି ଆମ୍ବ ମାର ଦେଖା। ଇଏ ଆମ୍ବ ପୁରା ଗୋଟେ ଅଲଗା ପ୍ରକାର ଷ୍ଟାଇଲ ଭାଇ ମାନେ, ଜାଣିଛ ନା? ଠେଙ୍ଗାଟା ବାଟି ଦବ ଯଦି ଅଧିକ ଚଢିବ ନା ନାଇଁ ଭାଇ? କଣ କହିଲୁ? ତୁ ପାରିପାରିବୁ, ମୁଁ ଚଢିଯିବ। ସେ ତାର ମାନେ କରେଣ୍ଟ ତାରଟା ହେଇଛି ରେ, କରେଣ୍ଟ ତାର ଯାଇ ଯାଇହବନି ଉପରେ ଆମ୍ବ ଗଛ ଉପରେ। ଗୋଟେ ପଥର ଆଣିଲେ ମାଡ଼ କରିବ ଗଛକୁ ବି। ଏତେ ଆମ୍ବ ଖାଇବା ଇଚ୍ଛା ଦେଖୁଛ ନା ବିଜୁର? ଏ ଭାଇ, ଦେଖି ମାର, ଯାହା ହଉଛି ଦେଖାଯିବ। ଉତ୍ତମ ଚକ୍ରବର୍ତ୍ତୀ ଦେଖୁଥିବେ ଭିଡ଼ିଓକୁ। ଏ ଦିଏ, ମୁଁ ଯା ପାରି ଦଉଛି, ଦେ ଦେ ବିଜୁ ଦେ।
ପଇଲା।
ଆଉ ପଇଲା ଆମ୍ବ ଯେ ମାନୁଛି, ଦେଖିକି ଯାରେ କିଆ କଥା କିଛି କିଛି ମାନୁନି, ସାପ ହଉଥିବେ। କୋଉଠି ଆମ୍ବ ପଇଲା? ହଁ, କୋଉ ଭିତରେ ପଶୁ ସାପ ହଉଥିବେ, ଦେଖିକି ଯାରେ। ଆମ୍ବ ଖାଇବାରେ ଏତେ ନିଶା। କୋଉଠି ଆମ୍ବ ଖୋଜ ଆଗେ ଭାଇ। ଆମ୍ବ ଚଢିଗଲା, ଆମ୍ବ କୋଉଠି ପଇଲା ତ ଠିକ ଆଣି ମତେ ବି ପାସ୍ ମାଇଲି ବାହାରି ପିଅଣ୍ଟ ଧରିକି ଦୌଡ଼ିବାକୁ ପଡିବ। କୋଉଠି ତୁ କେମିତି ଆମ୍ବ ପକେଇଲୁ ଯେ? ଆମ୍ବଟା କୋଉଠି ପଇଲା? ଗୋଟିଏ ଆମ୍ବ ପାଇଁ 100 ଟଙ୍କା ଛିଡ଼ା ହେବେ, ଖୋଜିବା ଗୋଟେ ଆମ୍ବ କୁଆଡ଼େ ଗଲା? ସେଠି ପଡ଼ିଛି ଏ ଭାଇ, ତା ଭିତରେ। ହଁ, ଇଆଡ଼େ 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 କ୍ୟାମେରା ଧରିବ। କଣ ନାଚୁ ସେଠି ଯେ? ଦେଖି ନାଚୁଥିବୁ ଟିକେ, ଆଉ ଟିକେ ଆଉ ଟିକେ ନାଚି ଦେ। କିଏ ତା ଭିତରେ ଗୋଡ଼ା ଉପରେ ଡେଇଁଲା ପରି ଯାଉଛି। ଏ କ୍ୟାମେରା ତ ମୁଁ ତା ଭିତରେ ରହୁଛି। ରହ, ଭଲ ଜାଗା ଏଠି ଯିବିନି। ବଟମ
ମୁଁ ଚିପିନି ହେଲା।
ବିରୁଡି ନାହିଁ ତ, ବିରୁଡି ଥିବ। ଆରେ କ୍ୟାମେରା କେମିତି ଦେଖାଯାଉଛି ତଳକୁ କରୁନୁ। ହଁ।
ଯା।
ହେଲା, ହଁ। ଆଉ ଟିକେ ଜଷ୍ଟ ଉପରକୁ କରେ। ହଁ, ଏ ହଁ। ବିରୁଡି ଥିବ, ବିରୁଡି ଥିବ, କଣ ଥିବ କିଏ ତା ଭିତରେ।
ଆମଟା ମତେ ଦେ।
ଆଲୋ, ଆ ବିରୁଡି ଲୋ ବିରୁଡି ନା ନା, ମିଛ କହୁଥିଲି। ଦେଖୁନୁ, ଆରେ ଆମ୍ବ ମୁଁ ଖାଉନି, ଆମ୍ବ ମୁଁ ଖାଉନି। ଆମ୍ବ ଖାଇ ଦୌଡ଼ିଥିବ ନା ନାଇଁ? ମୁଁ ବିରୁଡି ଗୋଟେ ଅଭିନୟ କରି ଖାଉଥିଲି କି ଆମ୍ବ ଖାଇବିନି ଭାଇ।
ଖାଇବୁନି ତ?
ନାଇଁ, ମୁଁ ଆମ୍ବ ଖାଇବିନି, ଦେ ତୁ ଖା। କେମିତି ଖାଉଛି ଆମ୍ବକୁ ଦେଖୁଛ ନା ନାଇଁ ଭାଇ? ମିଠା ଆମ୍ବ, ମିଠା ଆମ୍ବ, ମିଠା ଆମ୍ବ। ଆରେ ଦିଏ ଦିଏ, ତୋ ପେଟ କଣ ହବ ଆଜି? ମୁଁ ଛାଡ଼ିବିନି। ତୋ ପେଟ କଣ ହେଲା ଆମ୍ବ ଆଜି ନାଳ ଗଡ଼େଇବି। କଣ ହେଲା କହନ୍ତି କି? ଏ ବାପ, ପଟଟ ନେଇଯା, ପଟଟ ନେଇଯା, ପଟଟ ଯା। ଆମ୍ବ ଖାଇ ପୁରା ଫିଦା ହେଇଗଲା। ଆଉ ଆମ୍ବ ଖାଇ ପୁରା ଫିଦା ହେଇଗଲା। ମୁଁ ଗୋଟେ ଆମ୍ବ ଚଳେଇ ଅଧା ପାଚିଛି, କିନ୍ତୁ ଆମ୍ବିଳା ଲାଗୁଛି ମତେ ଏଇନେ, କାରଣ ଅଧା ପାଚିଛି। କିନ୍ତୁ ସିଏ ଯୋଉ ଆମ୍ବଟା ଖାଇଲା କହୁଛି ମିଠା ଲାଗୁଛି ବହୁତ ତ ଭାଇ ମାନେ। ବିଜୁ ଦାନ୍ତ କଣ ହେଇଯାଇଛି ବୋଧେ ମୋର। ସିଏ ଭଲସେ ପାଚିଲା ସେ ଆମ୍ବଟା ନା। ଯାହା ଗୋଟେ ଅନ୍ଧାର ମାଡ଼ କରିଦେବ ଆମ୍ବଟା, ଝଡ଼ିଲେ ଝଡ଼ିବ, ନହେଲେ ନାହିଁ।
ଆଉ ଗୋଟେ ଏଇଠି କୋଉଠି ଗୋଟେ ପଇଲା ଆମ୍ବ, ଏଇଠି ଗୋଟେ ପଇଲା, କୋଉଠି ପଇଲା? ଏଇଠି। ଏ ଭାଇ, କି ଆମ୍ବଟେ କିରେ? ହଁ।
ଆଉ ଗୋଟେ ଡାଳ ମାଟ କଥା।
କାଇଁ? ମସ୍ତ ଲାଗୁଛି ରେ ଏ ଆମ୍ବଟା, ପୁରା ମସ୍ତ ଲାଗୁଛି ରେ। ଦେଖାଉ ଦେଖିଆ। ଏ କଳା କଳା ଯୋଉ କଣ କରି ବିଜୁ ଇଏ? ହଁ। ଆରେ ଦେଖିକି ବାରେ। ଏଇ ଆମ୍ବକୁ ତ ଯାହାର ସିଏ ମାରିଦବ ଗୋଡେଇ ଗୋଡେଇ ଆମକୁ ଦେଖିଲି। ନା ନା, ପାଚିଲା ପରେ ସତରେ ଭଲ ଲାଗୁଛି। ସତରେ ମସ୍ତ ଲାଗୁଛି ପାଚିଲା ପରେ କିନ୍ତୁ। ଏଇ ପଡୁଛି ପଡୁଛି, ଗାଡି ଆସିନି, ଗାଡି ଆସିନି। ସେଇଟା କିନ୍ତୁ ମସ୍ତ ଆମ୍ବଟେ। ଏଇଟା ଅଧା ପାଚି, ସେ ପୁରା ପାଚି ଯାଇଛି, ବୁଝିଲା ନା ବିଜୁ?
ରସଗୋଲା ଆମ୍ବର ସ୍ୱାଦ।
ହୁଁ। ତମ ଗାମୁଛାରେ କଥା ବସିବୁ କଷା, ମୋ ଗାମୁଛାରେ ବସିବ ଭାଇ ମାନେ କହୁଛି, କଣ କହିବ କହିଲା? ହୁଁ। ହଁ, କେମିତି ଲାଗୁଛି?
ମିଠା ଲାଗୁଛି।
ଭଲ ଲାଗୁଛି, ମିଠା ଲାଗୁଛି। ଏଇଟା ମିଠା ହଉଛି, କଞ୍ଚାଟାକୁ ମିଠା ଲାଗୁନି, ଯୁଆଡେ ପାଚି ହେଇଛି ସିଆଡେ ମିଠା ଲାଗୁଛି। ନା, ଆଉ ଗୋଟେ ପଇଲା ରେ, ଆଉ ଗୋଟେ ପଇଲା, ଆରେ ପଇଲା, ଆଉ ଗୋଟେ ପଇଲା, ଆରେ ଆଉ ଗୋଟେ ଆମ୍ବ ପଇଲା, ଆଉ ଏଇଠି ଗୋଟେ ପଇଲା। ହୁଁ, ଇଏ ପକଉଛି ନା ଭୂତ ପକଉଛି ମୁଁ ଜାଣିପାରୁନି। ଆରେ ଉପରୁ କିଏ ଗୋଟେ ମାଡ଼ କରୁଛି ନା କିଏ ପକଉଛି, ବଇଛି କି ଯେ? ଆରେ ଝଡ଼ି ନାଇଁ, ଏଇଟା ପୁରା ପାଚି ଦେଖୁନ କେମିତି ବାହାରୁ ଦେଖ ଏଇଟା। ଆରେ ଭୂତ ଭୂତ ନାହିଁ ତା ଉପରେ ପକଉଛି ଆମକୁ ଗୁଣି କରିକି। ହଁ ବୁଝୁ, ତିନିଟା ଆମ୍ବ ପଇଲେ ଭାଇ ମାନେ ସେମିତି। କେମିତି ଲାଗୁଛି ବିଜୁ କହ? ଏଇଠି ସେଇଟା ଆଉ ଗୋଟେ ଇଏ ଲାଗିଲା, ଏଇଟା କେମିତି ଲାଗୁଛି? ହଁ, ସେଠି ଭାଇ କଣ ଅଟକି ଏମିତି ପାସ୍ ଅଛି ନା ଟୁରିଷ୍ଟ ଭାଇ ମାନେ ଦେଖୁନ, ଏମିତି ଚିପି ଏମିତି ଚିପି ଦଉଛି ମୁଁ, ପାଚି ହେଇଛି ଭଲ ସିନା ଭାଇ ମାନେ ଏଇଟା।
ତମେ କହିପାରିବ, ଟୁରିଷ୍ଟ ମାନେ ଝାଡ଼ା ବସନ୍ତି ଦେଖିକି ସେ ଆମ୍ବ ଟାକୁଆ ଢୁକି ଦେଇଥିଲା।
କଣ?
ସେଠି ଝାଡ଼ା ବସିଲା ପରେ ଆମ୍ବ ଗଛଟା ଉଠିଛି ରୋଡଟା।
ଆରେ କଣ କହିବା କଥା ବୁଝିପାରିଲ ନା ଭାଇ ମାନେ? ଆଉଥରେ କହିଦେ।
ଆମ୍ବ ଗଛଟା କେମିତି ଉଠିଛି ତା ସାରାଂଶ ହଉଛି, ଟୁରିଷ୍ଟ ମାନେ ଏପଟେ ଯେତେବେଳେ ସାତପଡ଼ା ଡଲଫିନ ବୁଲିବାକୁ ଆସିଥିଲେ, ସେଇଟା ଆମେ ଜଣୁ ଝାଡ଼ା ମାରିଲା, ସେ ଆମ୍ବ ଖାଇକି ଟାକୁଆ ଢୁକି ଦେଇଥିଲା ଘରେ। ଏଇଠି ଝାଡ଼ା ବସିଥିଲା, ସେ ଗଛଟା ଉଠିଛି ଆଉ।
ଝାଡ଼ା ବସାରେ ଗଛର ଆମ୍ବୁଆ ଟାକୁଆ ପୁରା ଫୁଟେଇଦେଲା ଭାଇ ମାନେ ବିଜୁ। ମୁଁ ଯାଇ ଦେଖିଲି, ମୁଁ ପୁରା କାଲୁଆ ତା କଥା ଶୁଣିକି। ଆପଣ ଅଛନ୍ତି ନା ନାହିଁ ଆପଣ କହିବେ, ଇଏ ଝାଡ଼ା ବସା ଗଛର ଫଳକୁ ମୁଁ ଆ ଚଲା ଯିବା, ଗାଡ଼ି ଚଲା ଯିବା, ଆଉ ରହିଲେ ସମୟ ଲସ୍ ହବ। ଯା ଗାଡ଼ି ଚଲା।
ଆର ବର୍ଷ ଆଇଲେ ଖାଇବା।
ଆର ବର୍ଷ ହେଲେ ମୁଁ ତାକୁ ଚିପି ଯିବି ଆର ରସ ସବୁ ଖାଇସାରିଲି। ମୋ ଗାମୁଛା ଛକ ରେ।
ହଁ, ତ କିଛି ଛକ ହବନି, କି କଣ ମଶା ଲାଗିଛି।
ଆମ୍ବ ଛକ ଛକ ନାହିଁ କହୁଛି, ନସ ଲାଗି ଗାମୁଛା ପୋଛି ଦଉଛି। ଏ ପୋଛିନି ପୋଛିନି।
ଭାଇର ହାତଟା ଘା ହେଇଯାଉଛି, ଗାମୁଛାଟା ବଡ଼ ଆମ ଘରେ କେତେ ଗାମୁଛା ପଡ଼ିଛି।
ନାଇଁ ନାଇଁ, ମୋର ଗାମୁଛା ବଡ଼ ମୋ ନହେଲେ ଆମ ଘରେ ରଖିବି। ଚାଲ ଚାଲ, ଗାଡ଼ି ଚଲା। କଣ ହେଲା? ଚାଲ ଚାଲ ଚାଲ। ଏଇନା ଆଉ ଗୋଟେ ପଡ଼ିବ ବୋଧେ, ଭୂତ ଛାପ ପକେଇବ ବୋଧେ।
ସେ ସବୁ ଝଡ଼ା ଆମ୍ବ ଖାଇଛି, ମୁଁ ସବୁ ଝଡ଼େଇକି ଆମ୍ବ। ଇଏ ସବୁ ଝଡ଼ା ଆମ୍ବ ଖାଇଛି, ମୁଁ ସବୁ ଝଡ଼େଇକି ଖାଇଛି। ମାନେ ବଳ ଖର୍ଚ୍ଚ କରୁଛି ତା ଭଳିଆ କୋଢ଼ିଆ ନୁହଁ।
କର୍ମ କରିବା ମୁଁ ଗୋଟେ ଭାଇ ଗଛରେ।
ନା, ମନକୁ
ମନକୁ ପଡୁଛି ଆମ୍ବ, ଦେଖିଲେ କାଟୁଆ ମନକୁ ଆମ୍ବ ପଡୁଛି।